ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜବନ୍ଦକୁ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡୁଙ୍ଗୁରିପାଲିର ଡକ୍ଟର ଆଶିଷ କୁମାର ଗୋଏଲ, ଡକ୍ଟର ସୁଶ୍ରୀ ପତି, ଫାର୍ମାସିଷ୍ଟ ଅନୁପମା ସାହୁ, ANM Abanti Singh, ସହଯୋଗୀ ରାମଜୀ ବେହେରା ଆସିଥିଲେ। ଏଥିରେ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଓଜନ ଉଚ୍ଚତା ମାପ କରାଯାଇଥିଲା। ଶେଷରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମକୁ ଯୋଡ଼ି ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁଙ୍କ ସହ ସମସ୍ତ ସେବାବ୍ରତୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତମେ ହାଡ଼େ ନାଇଁ ଯାଅ ଆରୁ ଆନ୍ସି ଇଆଡ଼େ ଠିଆ ହ। ସେମାନକେ କହ।
ଟିକେ ଟିକେ ତ ଆସ।
ଭିଡ଼ିଓ କରୁନି ଆଜ୍ଞା, ଇଆଡ଼େ ଦେଖିଲା ବେଲେ ଫଟୋ କରିବେ। ୟା ଫଟୋ କର।
ବାଲି ଏନ୍ତା କଲା।
ଇଆଡ଼କେ ଟିକେ ଦେଖନ୍ତୁ। ହୁଁ। ହେ ଗଛଟା ଆପଣଙ୍କର ମୁହଁ କିଛି ଦେଇଛି ଟିକେ। ହଁ, ଇଆଡ଼କେ ଟିକେ ଦେଖନ୍ତୁ, ଦେଖୁନ୍ ଆଡ଼କେ ଟିକେ।